ଲାଗିଲା ଭୟଙ୍କର ନିଆଁ, ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଜଳିଗଲା ଗୁହାଳ ଘର। ହଁ ଦର୍ଶକ ବନ୍ଧୁ, ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଶବ୍ଦ ଶୁଣି ସମସ୍ତେ ଭୟରେ ଥରହର ହୋଇଥିଲେ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା, ଧୂଆଁମୟ ହୋଇଯାଇଥିଲା ପୁରା ଅଞ୍ଚଳ। ହଁ ଆଜ୍ଞା, ଏ ଅଗ୍ନିକାଣ୍ଡରେ ଗୁହାଳ ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ଅଗ୍ନିକାଣ୍ଡ ଘଟି ଜଳି ଯାଇଛି ଦୁଇ ବଖରା ଘର ସହିତ ଗୁହାଳ। ନିମିଷକ ମଧ୍ୟରେ ନିଆଁର ଆଁ ଭିତରେ ଜଳି ପୋଡ଼ି ପାଉଁଶ ହୋଇଗଲା ସବୁକିଛି। ମଧ୍ୟାହ୍ନ ଭୋଜନ ପାଇଁ ସରିଥିଲା ରୋଷେଇ। କିଛି ସମୟ ପରେ ସମସ୍ତେ ଏକାଠି ବସି ଖାଇଥାନ୍ତେ, କିନ୍ତୁ ଖାଇବା ପୂର୍ବରୁ ସବୁ କିଛି ହୋଇଗଲା ଓଲଟ ପାଲଟ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ବଉଳକଣି ପଞ୍ଚାୟତର ଲୁଣାଘେରି ଗାଁରେ। ଗାଁର ସପନ ମଣ୍ଡଳଙ୍କ ଦୁଇ ବଖରା ଘର ସହ ଗୋରୁ ଗୁହାଳ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ସହ ଧାନ ଚାଉଳ ପୋଡ଼ିଯାଇଛି। ଗାଁ ଲୋକମାନେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ସେପଟେ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।